ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓରେ। ତ ମୁଁ ଆଜି ଆସିଛି କୋଣାର୍କ ଫେଷ୍ଟିଭାଲ୍ ବୁଲିବା ପାଇଁ, ଯେଉଁଟାକି ଆମର ଏଇଟା ହେଉଛି କୋଣାର୍କ ଉତ୍ସବ 35ତମ। ତ ଆମେ ଏବେ ସମସ୍ତେ ଭାଇ ଭାଉଜମାନେ, ଭାଇମାନେ, ଆମେ ସବୁ ବାହାରି ଯାଇଛୁ ବୁଲିବା ପାଇଁ। ତ ଦେଖନ୍ତୁ, ରୋଡ଼ଟି କେତେ ଜାମ୍ ଅଛି, ସେପଟେ ସବୁ ଗାଡ଼ି ଦେଖିପାରୁଥିବେ। ଏଠି ଦେଖନ୍ତୁ, ବୋର୍ଡ଼ ମରା ହେଇଯାଇଛି। ତାପରେ ଦେଖନ୍ତୁ, ଆଗକୁ ଆଗକୁ କେତେ ଗହଳି। ମାନେ ଆମେ ଯାଇଥିଲୁ ସମୁଦ୍ର ସି ବିଚ୍ ଚନ୍ଦ୍ରଭାଗା ପାଖକୁ, କିନ୍ତୁ ସେଠି ଲୋକ ସମୁଦ୍ର ଦେଖିବା ପାଇଁ ମିଳିଲା, ଏତେ ଜାମ୍। ଆମେ ଏଠି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲାଇଟ୍ ବଲ୍ ସବୁ। ଏବେ ଆମେ ଏଣ୍ଟ୍ରି କରୁଛୁ। ତ ଏଇଠି ଦେଖନ୍ତୁ କେତେ ଗହଳି, ମାନେ ରାସ୍ତା ହିଁ ଦେଖାଯାଉନି, ଖାଲି ଲୋକ। ମାନେ ଉପରେ ଯଦି ତମେ ମାନେ କିଛି ଗୋଟେ ପକେଇଦବ, ସେ ତଳେ ପଡ଼ିବନି, ସେ ଲୋକଙ୍କ ମୁଣ୍ଡ ମୁଣ୍ଡରେ ହିଁ ପଳେଇବ। ଦେଖନ୍ତୁ, ଏଠି ଆମେ ଏଣ୍ଟ୍ରି କରୁଛୁ, ଯେଉଁଟାକି ଆମର ସବୁ ହେଇଛି ବାଲୁକା, ଯେଉଁ ବାଲିରେ ସବୁ ତିଆରି ହୁଏ ନା ସ୍ୟାଣ୍ଡ ଆର୍ଟ ସବୁ, ସେସବୁ ହେଇଥିଲା। ତ ସେଇଟାକୁ ଦେଖିବା ପାଇଁ ଆମେ ଯାଇଥିଲୁ। ଏଠି ଦେଖନ୍ତୁ କେତେ ଲୋକଙ୍କର ଭିଡ଼। ମାନେ ଆଜିକି ଆମେ ଯାଇଛୁ ଥାର୍ଡ଼ ଦିନ, ମାନେ ଡିସେମ୍ବର 3 ତାରିଖରେ ଏଇଟା। ତ ତୃତୀୟ ଦିନରେ ହେଇକି ମଧ୍ୟ ଏତେ ଗହଳି। ଏବେ ଆମେ ଏଣ୍ଟ୍ରି କଲୁ। ଭିତରଟା ବହୁତ ସୁନ୍ଦର ଭାବରେ ସଜେଇ ସଜେଇ ହେଇଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆପଣ ଲାଇଟ୍ କ'ଣ ଦେଖିବେ, ଆପଣ ଲୋକମାନଙ୍କୁ ଦେଖନ୍ତୁ କେତେ ଗହଳି ହେଲା କି। ତା ଭିତରକୁ ଗଲା ପରେ ବି ଦେଖନ୍ତୁ ସେଇ ଗହଳି, ଖାଲି ଲୋକ ହିଁ ଲୋକ। ଆପଣ ଫେଷ୍ଟିଭାଲ୍ କ'ଣ ବୁଲିବେ, ଆପଣ ଖାଲି ଲୋକମାନଙ୍କୁ ହିଁ ଦେଖିକି ଯିବେ। ତାପରେ ଦେଖନ୍ତୁ, ଏଠି ସବୁ ଯାହା ଆଗରୁ ସବୁ ହେଇଥିଲା, ସେସବୁର ଏମିତି ଫଟୋ ହେଇକି ଆମର ଲାଇଟିଂ ହେଇଛି। ସମସ୍ତେ ଏଠି ଫଟୋ ବି ଉଠାଉଥିଲେ। ତାପରେ ଆମେ ଆସିଯାଇଥିଲୁ ଭିତରକୁ, ଯେଉଁଠି ସବୁ ବାଲିରେ ତିଆରି ହେଇଛି, ବାହାରୁ ଆସିକି ସବୁ ଆର୍ଟ କରିଛନ୍ତି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ ଆସିଛନ୍ତି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେବେ ଆସିନାହାନ୍ତି, ଆଉ ତ ବେଶୀ ଦିନ ନାହିଁ, ଏଇଟା ଡିସେମ୍ବର 1ରୁ ଆରମ୍ଭ ହୁଏ, 1ରୁ 5 ପର୍ଯ୍ୟନ୍ତ। ତ ହୁଏତ ଆର ବର୍ଷ ଆସି ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କରିଛନ୍ତି ବାଲିରେ। ଏହିପରି ବହୁତ ସାରା ଥିଲା। ଆଉ ମୁଁ ପୁରା ପାଖରୁ ଯାଇ ହେଲାନି, କିନ୍ତୁ ଲୋକଙ୍କର ଗହଳି ସବୁ ଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ମୁଁ ଫୋନ୍ଟାକୁ ଉପରକୁ ରଖିକି ଯେତିକି ପାରିଛି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରୁଛି, କାରଣ ବହୁତ ଗହଳି ଥିଲା ଯେଉଁଟାକି ଯାଇ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ କେତେ ଗହଳି, ମାନେ ମୋ ବ୍ୟାକ୍ରେ, ମୋ ସାଇଡ଼୍ରେ କେତେ ଲୋକ ସବୁ ଅଛନ୍ତି। ତ ଦେଖନ୍ତୁ, ଏଠି ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ଆର୍ଟ ସେମାନେ କରିଥିଲେ, ପୁଣି ବାଲିରେ, ମାନେ ଯାହା କୁହନ୍ତି ଗୋଟେ ରିଅଲ୍ ଟ୍ୟାଲେଣ୍ଟ ବୋଲି। ଦେଖନ୍ତୁ, ଏଠି ବୁଦ୍ଧଦେବଙ୍କର ଆର୍ଟ କରିଛନ୍ତି, କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏହିପରି ବହୁତ ସାରା ଥିଲା, ଯେଉଁଟାକି ବହୁତ ଗହଳି ଥିଲା। ତ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇନଥିଲୁ। ଯେତିକି ଭଲ ଭଲ ଥିଲା, ମୁଁ ଆପଣମାନଙ୍କ ସହ ସେୟାର କରିନେଲି। ତାପରେ ଦେଖନ୍ତୁ, ସବୁ ହେଉଛି, କିନ୍ତୁ ଲୋକଙ୍କର ଗହଳି କମୁନି। ଯୁଆଡ଼େ ଦେଖ ସିଆଡ଼େ ଲୋକ, ହେଲା କି। ଦେଖନ୍ତୁ, ତାପରେ ଏଠି ଗୋଟେ କଇଁଚ, ଯେଉଁଟାକି ଗୋଟେ ଭଲ ମାନେ ଫଟୋ ଉଠାଇବା ପାଇଁ କରିଛନ୍ତି। ଗୋଟେ କଇଁଚଟା ବୁଲୁଥିବ ଏମିତି, ଲୋକମାନେ ସେଠି ଫଟୋ ବି ଉଠାଉଥିଲେ, ବଟ୍ ମୁଁ ଉଠେଇନି। ତାପରେ ଦେଖନ୍ତୁ, ଏଠି ସବୁ ଏଇ ଟାଇପ୍ର ହେଇଛି। ଆଉ ଉପରେ ଯାଇକି ଦେଖାଉଛି। ଦେଖନ୍ତୁ, ଚାରିଆଡ଼େ ଲୋକ। ଏଠି ସବୁ ଫଟୋ ଉଠାଇବା ପାଇଁ ସବୁ ଜିନିଷ ସବୁ କରିଛନ୍ତି। ତାପରେ ଆମେ ଏଠି ଆସିଲୁ। ଏଠି ଦେଖନ୍ତୁ, ଏଠି ଜଣେ ଝିଅ ଯେଉଁ ବାଉଁଶ ନାଟ କହନ୍ତି, ସେଇଟା ସେ କରୁଥିଲେ। ତାପରେ ଆମେ ଆସିଯାଇଥିଲୁ ବାହାରକୁ। ଯେତେବେଳେ ଏଣ୍ଟ୍ରି କଲୁ ମୀନା ବଜାର, ସେଠି ବହୁତ ସୁନ୍ଦର ସୁନ୍ଦର ଲେହେଙ୍ଗା ସବୁ ବିକା ହେଉଥିଲା। ବହୁତ ଭଲ ପ୍ରାଇସ୍ଟା, ଆପଣମାନେ ବାର୍ଗେନିଂ କରିକି ଆପଣ ସେଠୁ ନେଇପାରିବେ। ଶାଢ଼ୀ, ଚୁଡ଼ି, ମୀନା ବଜାର ତ ଜାଣିଥିବେ, ଝିଅ ପିଲାମାନେ ଆସନ୍ତି ଏଇସବୁ ଜିନିଷ ପାଇଁ। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଥିଲା। ଆଉ ଏଇଟା ଦେଖନ୍ତୁ, ଏଠି ଆପଣ କେମିତି ଯିବେ କେଉଁ ଦୋକାନକୁ, ମୋତେ ଫାଷ୍ଟ କହିଲେ। କେତେ ଲୋକମାନେ ଗୋଟେ ଦୋକାନକୁ ଯଦି ଆପଣ ଯାଉଛନ୍ତି 30 ମିନିଟ୍ ପରେ। ଏଠି ଦେଖନ୍ତୁ, ଗୋଟେ ମାଟିରେ ସବୁ ଜିନିଷ ବିକା ହେଉଥିଲା। ମାଟିରେ ବହୁତ ସୁନ୍ଦର ସୁନ୍ଦର ତିଆରି କରି ତାକୁ କଲରିଂ କରି ସବୁ ବିକୁଥିଲେ। ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ଏଥିରୁ କିଛିଟା ଆଣିଛି, ଯେଉଁଟାକି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି କ'ଣ ଆଣିଛି କ'ଣ ନାହିଁ। ଏଠି ସବୁ ଘର କରଣା ଜିନିଷ, ଯାହାକି ମାତ୍ର 20 ଟଙ୍କା ହରେକ ମାଲରେ ବିକା ହେଉଥିଲା। ତାପରେ ଆମେ ଏବେ ସବୁ ମୀନା ବଜାରରୁ ବାହାରିକି ପଳେଇ ଆସିଲୁ, କାରଣ ବହୁତ ଗହଳି ଥିଲା। ଯାହା ଅଳ୍ପ ଦୁଇଟା ବୁଲିକି ପଳେଇ ଆସିଛୁ। ଯଦି ହେବ ଆମେ ପୁଣି ଆଉଥରେ ଆସିବୁ। ଏବେ ପଳେଇ ଆସିଲୁ। ତା ଭିତରେ ବି ଖାଇଲୁନି, କାରଣ ଯେହେତୁ 2-3 ଦିନ ହେଇଗଲାଣି, କେଉଁ ଦୋକାନରେ ବି ଭଲ ଖାଇବା ନଥିବ। ତ ଆମେ ବାହାରୁ ପଛିକି ଆସି ଖାଇଲୁ, ତା ଭିତରେ ଖାଇଲୁନି। ଏଠି ଆମର ଚଙ୍ଗୁ ମଙ୍ଗୁ ଦୁଇଟା ବସିଛନ୍ତି। ତାପରେ ଆମେ ଏଠି ୱେଟ୍ କରିଛୁ, ଯେହେତୁ ରୋଲ୍ ମଗେଇଥିଲୁ। ତାପରେ ଏବେ ଆମ ରୋଲ୍ଟି ପଳେଇ ଆସିଛି। ତାପରେ ଆମେ ଖାଇକି ଘରକୁ ପଳେଇବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ।